ସାଇଡରେ ଗୋଟେ ଖଜୁରୀ ଗଛ ଅଛି, ସେପଟରେ ଆହୁରି ଗୋଟେ ବର ଗଛ ଅଛି ହେଲା। ଏଟା ପୁରା ଖତରନାକ ଜାଗା।
ଆରେ ଏଇ, ଏମିତି କଣ ହେଲା?
କଣ ପଇଲା?
କଣ ଏମିତି କଣ ସାଉଣ୍ଡ ହେଲା?
ନା ଚଢେଇ ପଳେଇଗଲା କୁଆଡେ?
ନା, ଚଢେଇ ଏଠି ଏଇ ଟାଇମରେ ଚଢେଇ କୁଆଡେ ଆସିବେ? ନା ବାଦୁଡି।
ଗୋଟେ ସାଉଣ୍ଡ ଶବ୍ଦ ତ ହେଲା।
ସାଉଣ୍ଡ ବାଦୁଡି ସାଉଣ୍ଡ କେବେ ନୁହଁ ହେଲା ତମ।
ଆରେ।
ଇଏ କଣ ରେ ଭାଇ? ଇଏ କଣ? ଇଏ କଣ ରେ ଭାଇ?
ପବନ ହେଲେ ପତ୍ର ହଲୁ ନାହିଁ।
ପତ୍ର ହଲୁ ନାହିଁ। ପ୍ରଥମ କଥା ହେଲା, ତାପରେ ଦେଖନ୍ତୁ ବାଦୁଡି।
ପତ୍ର ହଲୁ ନାହିଁ।
ଏଇ ଆରେ ଏଇ, ଏମିତି କଣ ରେ ଭାଇ? ଏମିତି କଣ ହଉଛି ରେ ଭାଇ? ହାଁ ଦୀପୁ ବାପା, ଏମିତି ଆରେ କଣ ରେ ଭାଇ? ଦୀପୁ ବାପା, ନା ନା, ଇଏ ଯୋଉ କଣ୍ଟା ଏଠି ଅଛି।
ମାନସ। ମାନସ।
ହଁ?
ଏଠି ରହିବାର କିଛି ଆଉ କିଛି ନାହିଁ ମାନସ।
ଆରେ ଦେଖା ଦେଖା, ସେ ଗଛ ଦେଖ ଭାଇ। ହାଁ?
ମୁଁ କହୁଛି ଜଲ୍ଦି ଘରକୁ ଚାଲ।
ନା ଏଠି ଭାଇ ଦେଖିବା ଆଉ କିଛି।
ଘରକୁ ଚାଲ ମାନସ। ଦେଖ, ମୋ କଥା ଶୁଣ, ଆଗର ବଞ୍ଚିକି ରହିବେ, ତାପରେ ଭିଡିଓ ବନେଇବା। ଆମେ ବଞ୍ଚିକି ରହିବା ଦରକାର।
ହଁ, ଆରେ ଏ ଲାଇଟ୍ ପ୍ରୋବ୍ଲେମ। ଆରେ ଲାଇଟ୍ କଣ ହେଲା ଇଏ? ଆରେ ଏ ଲାଇଟ୍ ପ୍ରୋବ୍ଲେମ। ଆରେ ଲାଇଟ୍ କଣ ହେଲା ଇଏ କଣ? ଆରେ ତତେ କଣ ଦେଖାଯାଉଛି? ଦେଖେଇଲୁ ଦେଖେଇଲୁ।
ମାନସ, ଗୋଟେ କାମ କର, କ୍ୟାମେରାରେ ଜୁମ୍ କରିକି ଯଦି ଦେଖିପାରିବୁ ଦେଖିଲୁ।
ଦେଖିଲୁ, ମତେ ଦେ କ୍ୟାମେରାଟା।
ବେଶୀ ପାଖକୁ ଯିବା ବି ଆମର ଆବଶ୍ୟକ ନାହିଁ, ହେଲା।
ଲିପୁ, ମୋବାଇଲ ଦିଅ। ଆରେ।
ଯଦି ହବ ଆମେ କଣ କରିବା ଜାଣିଛୁ ନା, ଏପଟରେ ଗୋଟେ ସାଇଡରେ ଗୋଟେ ରାସ୍ତା ଅଛି, ସେଇ ବାଟେ ଯଦି ହବ ଆମେ ପଳେଇ ଯିବା। ନା ନା, ଆମେ ବେଶୀ ବାଟ ଯିବାନି ହେଲା।
ନା ନା।
ମତେ ଡର ଲାଗିଲା।
ଏ କଣ ଦୀପୁ ବାବା କରିବା ଏଠି? କିଏ ଏଠି?
ନା, ମୁଁ ଫୋନ କରୁଛି, ଫୋନ ଉଠେନା, ସିଧା ଆଉ ଏଠି ରହନା।
କ୍ୟାମେରା ବନ୍ଦ କରିଦେବା।
ଟୋଟାଲ ରହନା, ସିଧା। ନା ନା, ଆଉ ରହନା ମାନସ।
ହଁ।
ମାନସ।
ହଁ, ଚାଲ ଚାଲ। ଆରେ ଭାଇ।
ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ମୁଁ ସରି ମାଗୁଛି। ତ ମୋତେ କ୍ଷମା କରିଦେବେ, କାହିଁକିନା ସେମିତି କିଛି ମୋର କାମ ଥିଲା, ପର୍ସନାଲ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଅବିକା ଅଛି, ଟାଇମ୍ ହେଉଛି, ଦେଖେଇଦେଲୁ ବର୍ତ୍ତମାନ ଟାଇମ୍ କେତେ ହେଉଛି। ରହିଥା। ବର୍ତ୍ତମାନ ଦେଖନ୍ତୁ, ଗୁଗୁଲ ଟାଇମ୍ରେ ଦେଖୁଛି ବର୍ତ୍ତମାନ 12ଟା 2 ହେଇଛି। ତ ଆମେ ବର୍ତ୍ତମାନ ଆସିଲୁ କୋଉଠି ନା ଆମର ଅସୁରାଳି ମାର୍କେଟରେ। ଆପଣମାନେ ଜାଣିଥିବେ, ଯିଏ ବି ପାଖ ଆଖରେ ଦେଖୁଥିବେ ତ ନିହାତି ଜାଣିଥିବେ, ଆଜି ହେଉଛି 2 ତାରିଖ, ଫଙ୍କସନ୍ ହେଉଥିଲା ଗୋଟେ। ତ ସେଇଠୁ ଆମେ ଏବେ ରିଟର୍ନ ଆସିଲୁ। ତ ଆମ ଘର ପାଖକୁ, ଆମେ ଘରକୁ ଯାଇନାହୁଁ। ତ ଆମ ଘରଠାରୁ ପ୍ରାୟତଃ 10-15 କିଲୋମିଟର ଦୂର ହେବ ଗୋଟେ ଅଛି ଜାଗା, ଗୋଟେ ସେମିତି କିଛି ଖତରନାକ ଜାଗା ଅଛି। ତ ସେଇ ଜାଗାକୁ ଆମେ ଯାଉଛୁ, କାହିଁକିନା ସେଠିକାର ଲୋକମାନେ ବି କୁହନ୍ତି, ଆମେ ବି ଶୁଣିଛୁ, ଆମ ଗାଁ ଲୋକମାନେ ବି କୁହନ୍ତି, ତ ସେଠିକାରେ କିଛି ଗୋଟେ ସ୍ପିରିଟ୍, ଏମିତି ପ୍ରକାର ସ୍ପିରିଟ୍ ଅଛି, ଲୋକମାନେ ସେଠିକି ଯିବା ପାଇଁ ବହୁତ ଡରନ୍ତି। ତ ବର୍ତ୍ତମାନ ଆମେ ଅଛୁ, ମୁଁ ଅଛି, ମାନସ ଅଛି, ଆମ ଲିପୁ ଅଛି, ଆମେ ତିନି ଜଣ ଅଛୁ, ଆମ ସହିତ ଆଉ କେହି ବି ନାହାନ୍ତି। ତ ଆମେ ସେ ଜାଗାକୁ ଯାଉଛୁ। ଆମେ ବେଶୀ ସମୟ ରହିବୁନି, ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଏମିତି ରହିବୁ।
30 ମିନିଟ୍ ଆମେ ସେଠି।
ହଁ, ଏଠି ରହିବୁ ବେଶୀ ସମୟ, କାହିଁକିନା ଆମକୁ ବି କେହି ବି ନାହାନ୍ତି ଏଠି ବି କେହି ବି ଲୋକ। ଦେଖନ୍ତୁ ଆମ ବ୍ୟାକଗ୍ରାଉଣ୍ଡରେ ଆମ ବହୁତ ଏଇଠୁ ବୋଧେ ହବ 1 କିଲୋମିଟର ହବ, ଆମେ ଦୂରରୁ ସୁଟ୍ କରୁଛୁ। ତ ଆମେ ଯିବୁ, କାହିଁକିନା ଆମ ପାଖରେ କେହି ନାହାନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହବ, କାହାକୁ ବି ଆମେ ହେଲ୍ପ ପାଇଁ ଡାକି ପାରିବୁନି। ତ ଆମେ ଯିବୁ, ସେଥିପାଇଁ ଆମେ ଦୂରରୁ ସୁଟ୍ କରୁଛୁ। ତ ସେଠିକି ଗଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମେ ବି ନିଜେ ଦେଖିନାହୁଁ, ଲୋକମାନଙ୍କ ପାଖରୁ ଆମେ ଯାହା ଶୁଣିଛୁ। ତ କ'ଣ ହେବ କ'ଣ ନାହିଁ ସେଥିପାଇଁ ସେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଠାକାରେ ମାନେ ସେଠି ଯେଉଁ ଅଛି କି ନାହିଁ, ଲୋକମାନେ ମିଛ କହୁଛନ୍ତି କି ନାହିଁ, ତ ସେଟା ଆଜି ଆମେ ପ୍ରୁଭ୍ କରିବୁ। ତ ମାନସ, କ'ଣ କହୁଛୁ କହିବା ବିଷୟରେ?
ହଁ, ତ ଫାଇନାଲ ତ ସେଠି ବହୁତ କିଛି ସ୍ପିରିଟ୍ ଅଛି, ଯୋଉଟା କି କୁହନ୍ତି ଆମ ଗାଁରେ। ମୁଁ ବି ପ୍ରାୟ ଶୁଣିଛି, ତ କେବେ ତ ମୁଁ ଦେଖିନି, କାରଣ ମୁଁ ବି ବହୁତ ଫେରେ ଲେଟ୍ରେ କେବେ କୁହନ୍ତି।
ସାପ ଧରେ ତ ମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୁଗୁଲରେ ମାରିଦେବେ ତ ୟା ନମ୍ବର ପଳେଇ ଆସିବ। ଯୋଉଠି ବି ଆପଣଙ୍କ ଜାଗାରୁ, ଯୋଉଠି ବି ଘରେ ହଉ କିମ୍ବା ବାହାରେ ହଉ, ଯୋଉଠି ବି ସାପ ବାହାରୁଥାଏ, ତ ୟା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଇଏ ଯାଇକି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଇଏ ବି ବହୁତ ରାତି 12ଟା 1 2ଟାରେ ବି ଫେରେ, ସେଇ ଜାଗା ଦେଇକି ବି ଫେରେ। ତ ଇଏ ବି କହୁଛି ଯେ ମୁଁ କେବେ ଦେଖି ନାହିଁ। ତ ମୁଁ ବି ଦେଖି ନାହିଁ, ସିରିୟସଲି ମୁଁ ବି ଦେଖି ନାହିଁ, ଯାହା ବି ଲୋକମାନେ କୁହନ୍ତି। ତ ସେଥିପାଇଁ ଆମେ ଆସିଛୁ, ଏକ୍ସପେରିମେଣ୍ଟ କରିବୁ। ତ ସେଠାକାରେ କିଛି ସ୍ପିରିଟ୍ ଅଛି କି ନାହିଁ ତ ଆପଣମାନଙ୍କୁ ଦେଖେଇବୁ, ଆମେ ବି ନିଜେ ଅନୁଭବ କରିବୁ ଅଛି କି ନାହିଁ। ତ କ'ଣ କହୁଛୁ କହ, ଯିବା ସେଠିକି?
ତ ଫାଇନାଲ ଆମେ ସେ ଜାଗାକୁ ତ ଯିବୁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣ ଲାଗି ରୁହନ୍ତୁ, କାରଣ ଦେଖନ୍ତୁ ଭିଡ଼ିଓଟା ପୁରା ଫୁଲ୍, କିଛି କ'ଣ ଆମ ସହିତ ହେଉଛି କି ନାହିଁ। ଯଦି ବି କିଛି ହେଉଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ ଆମେ ଯିବା, ଦେଖିବା ସେ ଜାଗାରେ ସତଟା କ'ଣ ଅଛି, କିଛି ପାରାନର୍ମାଲ ଆକ୍ଟିଭିଟି ଅଛି କି ନାହିଁ। ତ ଚାଲନ୍ତୁ।
ଓକେ, ଠିକ୍ ଅଛି, ଚାଲନ୍ତୁ ଆମେ ଏଇଠୁ ଯିବା, 1 କିଲୋମିଟର ଦୂରକୁ ଯିବା। ତ ସେଠି ଯାଇକି ଦେଖିବୁ, ଆମେ ସେଠି ବସିବୁ, ନର୍ମାଲି ବସିବୁ, କଥା ହେବୁ। ସେଠି କିଛି ବି କିଛି ସ୍ପିରିଟ୍ ହଉ କି ଯେକୌଣସି କିଛି ହେଉଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଓକେ, ତ ଫାଇନାଲ ଦେଖିପାରୁଥିବେ ଆମେ ସେ ଜାଗା ଉପରେ ଆସି ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଏଇ ଯୋଉ ଗଛଟା ଅଛି, ଯୋଉ ଆମର ବର ଗଛଟା ଅଛି, ତ ଆମେ ଆସି ସେଇ ବର ଗଛ ପାଖରେ ଆମେ ବସିଛୁ। ତ ଏବେ ଜଷ୍ଟ ରିସେଣ୍ଟ ଆସିଲୁ।
ହଁ, ତ ଏଇ ବାଟେ ପ୍ରାୟ ଲୋକ ବି କୁହନ୍ତି, ଦେଖିପାରୁଥିବେ ଆମ ପାଖରେ ବି ସେଭଳିଆ କିଛି ଲାଇଟ୍ ନାହିଁ, ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇକି ଆମେ ଆସିଛୁ।
ଲାଇଟ୍ର ସୁବିଧା ବହୁତ କମ ଅଛି।
ତ ଦେଖିପାରୁଥିବେ ଏଇ ବାଟେ ଗୋଟେ ରାସ୍ତା ଯାଇଛି, ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରିବୁ, କିନ୍ତୁ ଯେହେତୁ ରାତି, ଆମକୁ ରାସ୍ତାଟା ଆପଣଙ୍କୁ ଠିକ ସେ ଦେଖା ହଉନି। ତ ଏଇ ବାଟେ ହିଁ ଲୋକ ଯେତେବେଳେ ଯାଆନ୍ତି କୁହନ୍ତି ଏଇ ଗଛରୁ କିଛି ସାଉଣ୍ଡ ଶୁଭିବା, ଧଡ଼ ମୁଣିଆ ଖସି ପଡିବା।
କିଛି ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବା। ତ ଆମେ ତ ସେଭଳିଆ କେବେ ଦେଖିନୁ, ଆଜି ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା, ଫିଲ୍ କରିବା କିଛି ଅଛି କି ନାହିଁ। ତ ଆମେ ଜାଗା ମୁଣ୍ଡରେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଆମେ ବସୁଛୁ, 15 ମିନିଟ୍ 30 ମିନିଟ୍ ବସିବୁ। ଯଦି କିଛି ଆକ୍ଟିଭିଟି ହେଲା ତ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଆମେ ଦେଖେଇବୁ, ନହେଲେ ଆମେ ଘରକୁ ପଳେଇବୁ। ବୁଝିଲେ?
ତ ଆପଣଙ୍କୁ ଫାଷ୍ଟରୁ କହୁଛି, ଆମ ପାଖରେ ସେମିତି ଲାଇଟ୍ର କିଛି ସୁବିଧା ନାହିଁ। ତ ମୁଁ ଫ୍ରଣ୍ଟ କ୍ୟାମେରାରୁ କରୁଛି, ଭିଡ଼ିଓ କରୁଛି ଫ୍ରଣ୍ଟ କ୍ୟାମେରାରୁ। ଆଉ ଜଣେ ମାନେ ପଛରୁ ଦେଇଛି, କ'ଣ କହିଲେ, ଆମର ଗୋଟେ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ବରଗଛ, ତା ସାଇଡ୍ରେ ଅଛି, ଏପଟରେ ଅଛି ଓସ୍ତ ଗଛ ଅଛି। ତ ତା ପଛପଟରେ ଆହୁରି ବହୁତ ଖତରନାକ ଜାଗା ଅଛି, ସେଠି ସବୁ ମଣିଷ ଦେଖେଇ ପାରୁନାହୁଁ, କାହିଁକିନା ଲାଇଟ୍ର ସେତିକି ସୁବିଧା ନାହିଁ, ଯେହେତୁ ଆମେ ଦେଖେଇ ପାରୁନୁ।
ଯୋଉଟାକି ଆମେ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ
ତା ପଛପଟରେ ବହୁତ ଲୋକ ବି ସେଠି ପୋତା ହୁଅନ୍ତି, ତ ବହୁତ କିଛି ଅଛି। ତ ଆମେ ବି ଯାହା ହଉ ସାହସ କରିକି ପଳେଇ ଆଇଛୁ। ତ କ'ଣ ହବ କ'ଣ ନାହିଁ, ଆମେ ଫେରିବୁ କି ନାହିଁ, ତ ସେ କଥା ବି ଆମେ ଜାଣିନାହୁଁ। ତ ଯାହା ହଉ, ତ ଆପଣଙ୍କୁ ଦେଖଉଛୁ, ଆପଣ ବି ଭଗବାନଙ୍କୁ ଡାକନ୍ତୁ ଆମେ କେମିତି
କଷ୍ଟ କରୁଛୁ ଭାଇ, ପ୍ଲିଜ ଯଦି ବି ଆପଣଙ୍କୁ ଲାଗୁଛି ତ ଆମେ କଷ୍ଟ କରୁଛୁ, ତ ଭିଡ଼ିଓ ଦୟାକରି ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
ଓକେ, ତ ମୁଁ ତମକୁ ଦେଖେଇ ଦଉଛି। ଦେଖନ୍ତୁ, ଏପଟରେ ଏତେ ଖତରନାକ ଜାଗା ଦେଖନ୍ତୁ ପୁରା କହିଲେ। ଏପଟରେ ପୁରା ଗୋଟେ ଅଛି କେନାଲ ସାଇଡ୍ ଅଛି, ଏପଟରେ ପୁରା କେନାଲ ଅଛି, ଆଉ ସେପଟରେ ହଉଛି କ'ଣ ନା
ତ ଏଇଟା ଫାଇନାଲ ଦେଖିପାରୁଥିବେ ଗୋଟେ ଗଢିଆ। ଏଇଟା ଗୋଟେ ଗଢିଆ ଯୋଉଠିକି ଆମର ମଣିଷ ମାନେ ମଲା ପରେ ଯୋଉ ଏଇଟା ବି ବର୍ତ୍ତମାନ ଶୁଖି ଯାଇଛି, ବୁଝିପାରିଲେ? ତ ଏଇଠୁ ପାଣି ନେଇକି ତାଙ୍କର ଦାହ ସଂସ୍କାର କରନ୍ତି। ସେପଟ ଦେଖିପାରୁଥିବେ, ସେପଟ ବହୁତ ପୋତା ହେଇଛନ୍ତି ମଣିଷ। ତ ସେଠିକୁ ଆମେ ଯିବୁ ନାହିଁ। ତ ଏଇଠି ଆମେ ରହୁଛୁ, କିଛି ବାଟ ବି ଆଗକୁ ଯିବୁ, ତ ଦେଖିବା କଣ ହଉଛି, ଚାଲନ୍ତୁ।
ଓକେ, ଠିକ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ। ଭଗବାନ କରନ୍ତୁ ଆମେ ଭଲରେ ଭଲରେ। ଆମେ ଆସିଥିଲୁ କ'ଣ ପାଇଁ ନା ଆମେ ଆସିଥିଲୁ ଫଙ୍କସନ୍ ଦେଖିବା ପାଇଁ। ତ ଆମ ମନରେ ଆମର ହେଉଛି କ'ଣ କନି, ଆମ ମନରେ ଏମିତି ଆସିଲା କି ଆମେ ସେଠି ଯାଇକି ଭିଡ଼ିଓ ଗୋଟେ କରିବା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖିବା କ'ଣ ହେଉଛି, ଭଗବାନଙ୍କୁ ଡାକନ୍ତୁ ଯେମିତି ଆମେ ଭଲରେ ଭଲରେ ଘରକୁ ପଳେଇ ଯାଉ। ତ ଦେଖିବା କ'ଣ ହେଉଛି ଆଗକୁ, ଦେଖନ୍ତୁ କ'ଣ ହେଉଛି। ଆମେ ଏଠି ହାଷ୍ଟଲି ରହିବୁ, ଆମେ ଘଣ୍ଟେ ରହିବୁ, ବେଶୀ ସମୟ ରହିବୁନି। ତ ଘଣ୍ଟେ ଭିତରେ ଆମେ ଘରକୁ ରିଟର୍ନ ପୁଣି ପଳେଇ ଯିବୁ।
ଦେଖିପାରୁଥିବେ ଏଇ ଯୋଉ ଗଛଟି ଆମେ କହୁଛୁ, ଏଇ ସେଇ ଗଛଟି ହଉଛି କେତେ ଭୟାନକ। ତ ଏଠି ଦେଖିପାରୁଥିବେ ଏଇ ଝୁଲୁଣି ଲାଗିଛି। ତ ଏଟା ମିନିମମ୍ 25ରୁ 30 ବର୍ଷ ପୁରୁଣା ଗଛ ହବ ଯେହେତୁ ମତେ ଲାଗୁଛି ଦୀପୁ ବାପା।
ଏଇଟା କେତେ ବର୍ଷ ପୁରୁଣା ଗଛଟା?
ଆଉ ଏଇଠି ଦେଖିପାରୁଥିବେ, ଆମେ ଛୋଟବେଳୁ ଦେଖିକି ଆସୁଛନ୍ତି ଏଇଠି ଝୁଲୁଣା ଝୁଲୁଛନ୍ତି ନା, କିନ୍ତୁ ଏଇ କିଛି ବର୍ଷ ହେଲା ନା ନା ସେଠି ଝୁଲନି ଝୁଲନି।
ମୁଁ ତମକୁ ସାଙ୍ଗମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ତ ଏଠି କୁହନ୍ତି ଲୋକମାନେ ଏଠି କେହି ଝୁଲୁ ନାହାନ୍ତି, ତ ମୁଁ ଏଠି ଆଜି ଝୁଲିକି ଦେଖେଇବି, ହେଲା?
ନା ନା, କିଛି ଏତେ ନୁହଁ, ବହୁତ ପୁରୁଣା ଗଛ, କିଛି ଛିଡି ଛାଡି ଯିବ।
ଲୋକମାନଙ୍କୁ ମୁଁ ନିହାତି ଦେଖେଇବି। ଆମେ ସତରେ ଆସିଛୁ ଏଠି, କୁହନ୍ତି ଲୋକମାନେ, ମୁଁ ତାଙ୍କ ପାଖରୁ ବି ଶୁଣିଛି। ତ ଏଠି ବହୁତ ଖତରନାକ ଜାଗାଟା, ତ ମୁଁ ଝୁଲିକି ଦେଖେଇବି, ଦେଖନ୍ତୁ।
ନା ନା, ପଳେଇ ଆସ, ପଳେଇ ଆସ ଦୀପ ବାବା, ଏତେ ନୁହେଁ। ତ ଦେଖିପାରୁଥିବେ ଆଉ ଏଠି ବହୁତ ଭୟାନକ ଜାଗା ହେଇଛି।
ଜାଗାଟା ପୁରା ଭୟାନକ।
ଆମେ ତିନି ଜଣ ଆସିଛୁ। ଆଉ ଏ ଗଛରେ ବହୁତ ମାନେ ଭାଇ ଆମେ ଦେଖିକି ଆସୁଛୁ ବହୁତ ଝୁଲନ୍ତି ବି ଛୋଟ ଛୁଆ ଇଏ କରନ୍ତି, କିନ୍ତୁ ଏଠି ଏମିତି କିଛି ଇନସିଡେଣ୍ଟ ହେଲା ଯାହା ଫଳରେ କି ଏଠି ଆଉ ଝୁଲିବା ଝୁଲନା। ଦେଖିପାରୁଥିବେ ଏଠି ଗୋଟେ ବାଉଁଶ ଲାଗିଛି, ତାପରେ ଏଠି ବି ଆପଣମାନେ ଦେଖିପାରୁଥିବେ ଗୋଟେ ବାଉଁଶ ଲାଗିଛି। ତ ମୁଁ ଲିପୁକୁ କହିବି ସେ କ୍ୟାମେରା ଦେଖେଇବେ, ଆମେ ଆଗରେ ଯାଉଛୁ।
ଏଇପଟୁ ଲିପୁଙ୍କ କ୍ୟାମେରା ଧରିବା, ଆମେ ଏପଟକୁ ଯିବା। ଏପଟରେ ଅଛି ଆହୁରି ଲୋକମାନଙ୍କୁ ପୋତା ଯାଏ, ଏଠି ପୋଡା ଯାଏ।
ତ ଆମେ ଆପଣଙ୍କୁ ପୁରା ଫୁଲ ଭିଡିଓ ଦେଖେଇବୁ। ଆମେ ଲିପୁକୁ କହୁଛୁ କ୍ୟାମେରାଟା ଧରିବା ପାଇଁ। ଧର ଲିପୁ ଧର, ଆମେ ଯିବୁ ଫାଇନାଲ।
ତ ଭିଡିଓରେ ମାନେ କଣ୍ଟିନ୍ୟୁ ରୁହ, ଯାହା ବି ହବ ତମକୁ।
ତ ଲାଇଟ୍ କିଛି ସୁବିଧା ନାହିଁ, ଏଇଭଳିଆ ଲାଇଟ୍ଟାକୁ ଧରିକି ଯାଉଛୁ। କିଛି ଯଦି ହଉଛି ତ ଆପଣମାନେ ଦୟାକରି ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କାହିଁକିନା ବହୁତ ରିସ୍କ ନେଇକି ଆସୁଛୁ। ଏଇପଟରେ ଆମେ ଦେଖିବାକୁ ଟ୍ରାଏ କରିବୁ।
ଏଇଟା କି ଗଛଟା?
ଏଟା କି ଗଛ? ଏଟା ମତେ ଲାଗୁଛି ଚାଖୁଣ୍ଡା ଗଛ ହେଇଥିବ। ଆଉ ଏଠି ଗୋଟେ
ଏପଟରେ ଦେଖ, ଏପଟରେ ଅଛି ଗୋଟେ ଉସ୍ତ ଗଛ ଅଛି, ତା ସାଇଡରେ ଗୋଟେ ଖଜୁରୀ ଗଛ ଅଛି, ସେପଟରେ ଆହୁରି ଗୋଟେ ବର ଗଛ ଅଛି, ହେଲା? ଏଟା ପୁରା ଖତରନାକ ଜାଗା।
ଆରେ ଏଇ, ଏମିତି କଣ ହେଲା?
କଣ ପଇଲା?
କଣ ଏମିତି କଣ ସାଉଣ୍ଡ ହେଲା?
ନା ଚଢେଇ ପଳେଇଗଲା କୁଆଡେ?
ନା ଚଢେଇ ଏଠି ଏଇ ଟାଇମରେ ଚଢେଇ କୁଆଡେ ଆସିବେ? ନା ବାଦୁଡି।
ଗୋଟେ ସାଉଣ୍ଡ ଶବ୍ଦ ତ ହେଲା।
ସାଉଣ୍ଡ ଆରେ ମତେ ଲାଗିଲା କି ଟେକା ପକେଇଲା ଭଳିଆ, ଏଇପଟରେ କି ଟେକା ପକେଇଲା ଭଳିଆ ଲାଗିଲା ମତେ।
ଦେଖିବା ଆସିଲୁ।
ଟେକା ପକେଇଲା ଭଳିଆ ଲାଗିଲା ମତେ ଲାଗୁଛି। ନା ଏଟା ବାଦୁଡି, ଦେଖିକି ଦେଖିକି ଆସ, ଦେଖିକି ଆସ। ଲିପୁ ଦେଖିକି। ନା ଏଟା ମତେ ବାଦୁଡି ସାଉଣ୍ଡ କେବେ ନୁହଁ, ହେଲା ତମ।
ଆରେ।
ଇଏ କଣ ରେ ଭାଇ? ଇଏ କଣ? ଇଏ କଣ ରେ ଭାଇ? ରୁହ ଭାଇ, ମତେ ଡର ମାରିଲାଣି।
ମାନସ।
ଦୀପୁ ବାପା, କଣ କହୁଛ? ଏଠି ଏମିତି କଣ ହଉଛି?
ମାନସ, ଜାନା।
ନା, ଏଟା ମତେ ଲାଗୁଛି ପବନ ହବନ ବୋଧେ ଇଏ ହଉଛି।
ଜାନା, ପାଖକୁ ଜାନା।
ପବନ
କିନ୍ତୁ ସେଟାକୁ ଛାଡ, ଏଇ ଯୋଉ ସାଉଣ୍ଡ ଟା ବର୍ତ୍ତମାନ ହେଲା, ଦେଖିପାରୁଥିବେ ଆପଣ। ଲିପୁ ଉପରୁ ଗଛକୁ କହିବି।
ପବନ ହେଲେ ପତ୍ର ହଲୁ ନାହିଁ।
ପତ୍ର ହଲୁ ନାହିଁ, ପ୍ରଥମ କଥା ହେଲା।
ପତ୍ର ହଲୁ ନାହିଁ।
ତାପରେ ଦେଖନ୍ତୁ ବାଦୁଡି। ଏଇ ଆରେ ଏଇ ଏମିତି କଣ ରେ ଭାଇ? ଏମିତି କଣ ହଉଛି ରେ ଭାଇ? ହଁ ଦୀପୁ ବାପା, ଏମିତି କଣ ହଉଛି?
ମାନସ, ଏଠି ରହିବାଟା ବହୁତ ଡେଞ୍ଜର।
ନା ନା ନା, ଟିକେ ରୁହ ଦୀପୁ ବାପା। ଏତେ କଷ୍ଟରେ ଆଜି ଆମେ ଆସିଛନ୍ତି, ମାନେ ପୁରା ଏକ୍ସପ୍ଲୋର କରିକି ଯିବା। କଣ ଏଠି ୟାର ସତ ସତଟା କଣ, ସତ କି ମିଛ? ଟିକେ ଯୋଉ sound ହଉଛି ତ ଆମେ ଆମ
ସତ କହୁଛୁ।
ଲାଇଟ୍ ଦେଲୁ, ଲାଇଟ୍ ଦେଲୁ, ଲାଇଟ୍ ଲାଇଟ୍ ଏପଟକୁ ଆଣିଲୁ।
ପଡୁଛି କଣ? କଣ ସାଉଣ୍ଡ ପଡୁଛି କଣ?
ତ ଦେଖିପାରୁଥିବେ ଭାଇ, ତ ସେ ଝୁଲୁଣିଟାକୁ ଏମିତି ଝୁଲୁଛି ଦେଖିଥିବେ।
ଏପଟରେ ଆଇଲୁ, ଏପଟରେ ଆଇଲୁ। ଏପଟରେ କେହି କିଛି ପକେଇଲେ ନା କଣ?
ନା, ଆରେ ମତେ ଲାଗୁନି ଏ ବାଦୁଡି ସାଉଣ୍ଡ ନୁହଁ, କାରଣ ବାଦୁଡି ସାଉଣ୍ଡ ହେଇଥିଲେ ସେ ଅଲଗା ପ୍ରକାର ହେଇଥାନ୍ତା। ଦେଖିପାରୁଥିବେ ଭାଇ ଜାଗା କେମିତି।
ମାନସ, ଭିତରକୁ ଯାନା, ଭିତରକୁ ଜମା ଯାନା।
ନା ନା, ଆମେ ଭିତରକୁ ଯିବାନି।
ଭିତରକୁ ଯିବା ରିସ୍କ, କାହିଁକିନା ଆମର ଲାଇଟ୍ ବି ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ଅଛି ଲାଇଟ୍ର, ହେଲା। ତ ଭିତରକୁ ଯିବା ଦରକାର ନାହିଁ, ଆମେ ଏପଟକୁ ପଳେଇବା, ଏପଟକୁ ପଳେଇବା, ହେଲା, ଏପଟକୁ ପଳେଇ ଆସ।
ଏଇ ଆରେ ଆରେ, କଣ ରେ ଭାଇ ଦୀପୁ ବାବା? ନା ନା, ଇଏ ଯୋଉ କଣ୍ଟା ଏଠି ଅଛି।
ମାନସ, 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 ଏଠି ରହିବାର କିଛି ଆଉ କିଛି ନାହିଁ ମାନସ, ମୁଁ କହୁଛି ଜଲ୍ଦି ଘରକୁ ଚାଲ, ଘରକୁ ଚାଲ ମାନସ।
ହଁ, ଆରେ ଦେଖା ଦେଖା, ସେ ଗଛ ଦେଖ ଭାଇ। ହଁ, ଯିବା ନା ଏଠି ଭାଇ ଦେଖିବା ଆଉ କିଛି।
ଦେଖ, ମୋ କଥା ଶୁଣୁ, ଆଗର ବଞ୍ଚିକି ରହିବା, ତାପରେ ଭିଡିଓ ବନେଇବା। ଆମେ ବଞ୍ଚିକି ରହିବା ଦରକାର ଫାଷ୍ଟ, ବୁଝିପାରୁଛୁ ନା?
ହଁ, ଏଠି ତାପରେ ଟାଇମ ବି ଏତେ ହେଲାଣି, ମୁଁ ମାନେ ଡର ବି ମତେ ଲାଗୁଛି। ପଳେଇବା ଦୀପୁ ବାବା, ଆମେ ତିନି ଜଣ ଆସୁଛନ୍ତି ଭାଇ। ଦେଖନ୍ତୁ, ଦେଖିପାରୁଥିବେ guys, ମାନେ ଆମେ ମାନେ ମୋ ପାଟିରେ ଆଉ କିଛି ପଶୁନି, କେମିତି ମାନେ ଏମିତି ସାଉଣ୍ଡ ହଉଛି। ତିନି ଥରେ ନୁହେଁ, ଦି ଥର ନୁହେଁ, ତିନି ଥର ଆମେ ଏଠି ଫେସ୍ କରିସାରିଲୁଣି, ପୁରା ଏନକାଉଣ୍ଟର ଆମ ସହିତ ହେଇସାରିଲାଣି। ଅନୁମାନ କିଏ ଟେକା ଫେକା ପକଉଛି। ଦୀପୁ ବାବା, କୋଉଠି ଗଲୁ ତୁ? ପଳେଇବା ପଳେଇବା।
ମାନସ, ମୁଁ ଶୁଣୁ, ମୁଁ କହୁଛି ଶୁଣୁ। ଦେଖ, ଆମେ ଏତେ ବଡ଼ ରିସ୍କ ନବାନି, ମୋ କଥା ଶୁଣୁ, ଆମେ ଏତେ ବଡ଼ ରିସ୍କ ନବାନି, କାହିଁକି ନା ଆମେ ଅଛନ୍ତି ତିନି ଜଣ, ତୋର ମୋର, ସେ ଲିପୁ କ୍ୟାମେରା ଧରିଛି। ତ ସେଥିପାଇଁ ଆମେ ଏତେ ବଡ଼ ରିସ୍କ ନବାନି, କାହିଁକି ନା ଆମ ପାଖରେ ଲାଇଟ୍ ବି ସୁବିଧା ନାହିଁ, ଆମ ପାଖରେ କେହି ନାହାନ୍ତି ଏଠି। ବହୁତ ଆମ ଏଠୁ ଗାଁଟା ହେଉଛି 10-15 କିଲୋମିଟର ଦୂର, କାହାକୁ ବି ଆମେ ହେଲ୍ପ ପାଇଁ ଡାକି ପାରିବାନି। ତ ସେଥିପାଇଁ ମୁଁ କହୁଛି, ହେଲା, ତ ଯେତିକି ବି ନା ଆଉ ରହିବା ପାଇଁ ଆମେ ଶୁଣୁ, ରହିବା ପାଇଁ
ନା ଆଉ ଆମେ ଦେଖିବା ଏଠି ଆଉ। ଆରେ ଆରେ, ଦେଖ ଦେଖ ଭାଇ, ଦେଖ ଦେଖ, ଇଏ କଣ ଭାଇ ରେ? ଏଇ ଗଛରେ କିଛି ଏଠି ତ କିଛି ତ ଗୋଟେ ଅଛି, ଦେଖିପାରନ୍ତୁ ଭାଇ, ପବନର ନାଁ ନାହିଁ, କିଛି ନାହିଁ, କିନ୍ତୁ ଦେଖନ୍ତୁ କେମିତି ଡାଳ ଅଟୋମେଟିକ ହଲୁଛି।
ପବନ ଗୋଟେ ପତ୍ର ବି ହଲୁ ନାହିଁ ଏଠି,
ଆଉ ସେ ଯୋଉ ଝୁଲୁଣି କଥା କହିବି, ଦେଖିବା ଆସନ୍ତୁ, ଏଇଠିକୁ ଦେଖେଇବି ଦୀପା ଆସ। ଏଇ ଯୋଉ ଝୁଲୁଣି ଦେଖୁଥିଲେ, ଏଇଠି ଆମେ ଥିଲୁ, ବର୍ତ୍ତମାନ ଏଇଠି ଛିଡା ହେଇଥିଲୁ। ଏଇ ପଟରୁ କିଛି ଗୋଟେ ସାଉଣ୍ଡ ଆଇଲା, ପୁରା ବହୁତ ଜୋରରେ ସାଉଣ୍ଡ ଆଇଲା। ତାପରେ କିଛି ସମୟ ପରେ ଆମେ ସେଠିକି ଯାଉଛୁ, ସେ ବାଉଁଶ ହଲୁଛି, ମାନେ ଅଟୋମେଟିକ। ଦେଖନ୍ତୁ ପତ୍ର ବି।
ପତ୍ର ବି ଟୋଟାଲ ହଲୁ ନାହିଁ ଏଠି, ପବନ ନାହିଁ ଯେ ପତ୍ର ଟୋଟାଲ ହଲୁ ନାହିଁ, ହେଲା।
ତ ଦେଖିପାରୁଥିବେ ଭାଇ, ଆମେ ଭାବୁଛୁ ପଳେଇବୁ ଏବେ।
ମାନସ, ଆଉ ରହିହବନି ଏଠି, ମାନେ ବହୁତ ଡେଞ୍ଜର ଜାଗା, ହେଲା, ଡେଞ୍ଜର ଜାଗା ଏଟା।
ନା ନା ନା, ଆରେ ଏ ଲାଇଟ୍ କଣ ହେଲା?
ଲାଇଟ୍ କଣ ହେଲା?
ଲାଇଟ୍ କଣ ହେଲା? ଚାଲ ହନୁମାନ, ଚାଲ।
ହେଲା, ଗୋଟେ ମିନିଟ୍ ରହିବା ପାଇଁ ଚାହୁଁନି ମାନସ, ଯଦି ଯିବୁ ଯେ ଚାଲ, ପଳେଇ ଚାଲ, ଆଉ ଗୋଟେ ମିନିଟ୍ ଏଠି ରହିହବନି।
ନା, ଚାଲ ଚାଲ, ଆମେ ଆଉ ଏଠି ରହିପାରିବୁନୁ। ଆରେ
ଚାଲ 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 ଚାଲ।
ଆରେ ତ
ମାନସ, ବଡ଼ ବଡ଼ ଲୋକଙ୍କ କଥା ନ ମାନିଲେ ଏମିତି ପରିସ୍ଥିତି ହୁଏ। ମୁଁ ତୋତେ କହୁଛି ଶୁଣୁ, ଆମେ ଏଠୁ ଯେତେ ଶୀଘ୍ର ଆମେ ପଳେଇଯିବା ଘରକୁ, କାହିଁକିନା ଟାଇମ୍ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
ନା ନା, ଟାଇମ୍ ହେଲାଣି, ଆପଣ ଦେଖନ୍ତୁ, ମୁଁ ଗୁଗୁଲରେ ଆପଣଙ୍କୁ ଇଣ୍ଡିଆ ଟାଇମ୍ ସର୍ଚ୍ଚ କରିଦେଇକି ଦେଖାଉଛି।
12:40 ହେଲା,
ଦେଖନ୍ତୁ ଇଣ୍ଡିଆ ଟାଇମ୍ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଇକି ଆପଣଙ୍କୁ ଦେଖାଉଛି, 12:41 ହେଲାଣି।
12:41 AM।
ଏତେ ସମୟ ବି ଆମେ ରହିବା, କିନ୍ତୁ ଭାଇ କହିଦେଉଛି ଆପଣଙ୍କୁ, ଆମକୁ ବହୁତ ଲୋକ ମନା କରିଥିଲେ ଆସିବା ପୂର୍ବରୁ ଏ ଜାଗାକୁ ଯାଅନି, କିନ୍ତୁ ଆମେ ଅମାନି ହେଇକି ଆସିବାର ଫଳ ଆମେ ପାଇସାରିଛୁ। ଆଉ ଜୀବନରେ କେବେ ବି ଏଭଳିଆ ଷ୍ଟେପ୍ ନେବୁ। ହଁ, ଯଦି ଆପଣଙ୍କ ସପୋର୍ଟ ରହୁଛି ତ ନିଶ୍ଚିତ ଭାଇ ଆମେ ଏଇଭଳିଆ ଆମ ଜୀବନକୁ ପାଣି ଲଗେଇ ଛଡେଇକି ଆପଣଙ୍କୁ ବହୁତ କିଛି ଜିନିଷ ଆମେ ଦେଖେଇ ପାରିବୁ।
ହଁ, ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ଆମ ପ୍ରତି ରହିବ, ତାହେଲେ ଆମେ ଆପଣଙ୍କୁ କିଛି ଆମ ଜୀବନକୁ ବାଜି ଲଗେଇକି ବରଙ୍ଗ ତ ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ତ ଏମିତି ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ତ ମାନସ, ଏବେ ଆମେ ବେଶୀ ଲେଟ୍ କରିବାନି, କାହିଁକିନା 12:41 ହେଇଗଲାଣି।
ହଁ, ଆମେ ଲେଟ୍ 12ଟା 1:30 ହେଲାଣି କହିଲା ଭଳିଆ।
ତ ଏବେ ଆମେ ଘରକୁ ପଳେଇବା। ଗାଡ଼ି ଅଛି, ଆମର ଗାଡ଼ି ଅଛି ଏଇଠୁ ବୋଧେ 1 କିଲୋମିଟର ଆମ ରାସ୍ତା ଯୋଉ ମେନ୍ ରୋଡଟା ରହିଲା ସେପଟ ସାଇଡ୍ରେ, ତ ସେଇପଟରେ ଆମ ଗାଡ଼ିଟା ଅଛି।
1 କିଲୋମିଟର ହବ ରାସ୍ତା।
ଆମେ ଏଇଠୁ ପୁରା ଚାଲି ଚାଲିକା ଯିବୁ ସେ ପର୍ଯ୍ୟନ୍ତ। ତ ସେଠୁ ଆମେ ଗାଡ଼ି ନେଇକି ସିଧା ଆମେ ଘରକୁ ପଳେଇବୁ।
ଆମକୁ ମତେ କିନ୍ତୁ ଦୀପା ସେତିକି ବେଳୁ ଲାଗୁଛି କି ଆମ ପଛରେ ଫଲୋ କଲା ଭଳିଆ, ମାନେ ଯେମିତି ଷ୍ଟେପ୍ ବାଇକ୍ ଆସୁଛି, ମାନେ ମୁଁ କହୁଛି ମୋ କି ଯେମିତି ଲାଗୁଛି ଆମକୁ କିଏ ଫଲୋ କଲା ଭଳିଆ।
ନା ନା, ସେମିତି କିଛି ନାହିଁ ମାନସ, ସେ କଥା ମାଇଣ୍ଡରେ ପଶାନା, ତ ସେମିତି କିଛି ବି ନାହିଁ, ହେଲା। ତ ଆମେ ଏବେ ଆମର ବର୍ତ୍ତମାନ କାମ ହେଉଛି ଆମେ ସିଧା ଘରକୁ ପଳେଇବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ହେଲା।
ହଁ, ପଳେଇବା। ମତେ ବହୁତ ଡର ଲାଗିଲାଣି, କିନ୍ତୁ ମୁଁ ସେଇଠୁ ଲକ୍ଷ୍ୟ କରୁଛି ଆସି ସାରିଲୁଣି ଆମେ ସେ ଗଛ ପାଖରୁ ମିନିମମ୍ 500 ମିଟର କି 1 କିଲୋମିଟର।
ତ ଏଠୁ ଆମେ ରହିବା କଥା ନୁହଁ, ଆମେ ଆସ, ଆମେ କଥା ହେଇକା ପଳେଇଯିବା, ହେଲା, ପଳେଇବା।
ହଉ ଆସନ୍ତୁ, ଆମେ ଯିବା,
ଆମ ତ ସାଙ୍ଗମାନେ ହେଉଛି ଆମେ ଦୁଇ ଜଣ ଏଇ ଚାଲୁଛୁ ଆଗରେ, ଆମ ଲିପୁ ପଛରେ କ୍ୟାମେରା ଧରିଛି, କାହିଁକି ନା ଆମେ ଏଠୁ ସେଫ୍ଟିରେ ଆମ ଗାଡ଼ି ପାଖକୁ ପହଞ୍ଚିଲା ପର୍ଯ୍ୟନ୍ତ ତ ଲିପୁକୁ କହିଲି କି ତୁ କ୍ୟାମେରା ଧରତା, କିଛି ବି ହେଇପାରେ। ତ ସେଥିପାଇଁ ମୁଁ ରେକର୍ଡ କରିବା ପାଇଁ ତାକୁ କହିଲି ତୁ କ୍ୟାମେରା ଧରତା। ତ ଆମେ ଗାଡ଼ି ପାଖରେ ପହଞ୍ଚିଲା ପରେ ତ ସେଠୁ ଆମେ ଭିଡ଼ିଓ କରିପାରୁ ନ କରିପାରୁ, କାହିଁକିନା ଆମେ ସିଧା ଡାଇରେକ୍ଟ ଆଉ ଭିଡ଼ିଓ କରିବୁନି, ଡାଇରେକ୍ଟ ଦେଖାହବ ଘର ପାଖରେ, କାଲି ସକାଳେ ଦେଖାହବ। ଯଦି ଆମେ ଭଲରେ ଗଲୁ ତାହେଲେ ସକାଳେ ଆପଣମାନଙ୍କୁ ଏଇ ଭିଡ଼ିଓଟେ ପହଞ୍ଚିବ ଆପଣମାନଙ୍କ ପାଖରେ। ତ ସିଧା ଆଉ ଲେଟ୍ କରିବାନି, ସିଧା ଚାଲ,
ଆସନ୍ତୁ।
ଲାଇଟ୍ଟା ଜଳା ଚାଲ।
ନା, ମତେ କିନ୍ତୁ ସେତିକି ଲାଗୁଛି ଆମକୁ କିଏ ଫଲୋ କଲା ଭଳିଆ।
ଭଲ କଲା ଭଳିଆ କିଛି ନାହିଁ ମାନସ,
ଲିପୁ, ତତେ କଣ ଲାଗୁଛି?
ମତେ ମାନେ ବି ମୁଁ ଆସିକି ମାନେ ମତେ ଲାଗିଲା ଯେ ମତେ କିଏ ଧକ୍କା ମାରିଦେଲା କି।
ନା, ମତେ ସେତିକିବେଳୁ ଲାଗୁଛି ତମେ ତମକୁ କଣ ଲାଗୁଛି?
ମୁଁ ପଡିଗଲି ବା।
ମୁଁ ସତ କଥା କହୁଛି, କିଏ ଚାଲିଲା ଭଳିଆ ଲାଗୁଛି ଆମ
ନା ନା, ସେମିତି କିଛି ନାହିଁ। ଶୁଣ, ନା ନା, ସେମିତି କିଛି ନାହିଁ। ଏଟା କଣ ଦେବେ?
କୋଉଟା? ଆରେ ନା, ଏଟା ବେଙ୍ଗଟେ, ବେଙ୍ଗଟେ।
ସରି।
ବେଙ୍ଗଟେ।
ନା ନା, ଶୁଣ, ବର୍ତ୍ତମାନ ଦେଖ, ବର୍ତ୍ତମାନ ହଉଛି
ନା, ଏଇ ଦେଖ, ଏଇ ଦେଖ, ଏଇପଟରେ, ଏଇପଟେ, ଏଇପଟେ, ଏଇ କ୍ୟାମେରା ଦେଖ, ଏଇପଟରେ ଲାଗୁଛି ଆମକୁ କିଏ ଚାଲିଲା ଭଳିଆ ହେଲା, ଚାଲିଲା ଭଳିଆ ଲାଗୁଛି ଆଉ ଆମକୁ।
କିଛି ନାହିଁ, କିଛି ନାହିଁ, ଏପଟରେ କିଛି ନାହିଁ।
ଦୀପ, ଦେଖ, କଣ ସେଟା?
କୋଉଟା କହିଲୁ?
ସେଇ ଆଗରେ ଦେଖିଲୁ।
କୋଉଟା?
ସେଇ ଆଗରେ ଦେଖ, ଆଗରେ ଦେଖ, କଣ ସେଟା? ଆରେ ଦେଖ, ଏଇ ପା ମତେ ଦେଖାଉଛି।
କିଛି ଦେଖାଉନି।
ମତେ ଯିବା କେମିତି? ସେ ତ ରାସ୍ତାରେ ବସିଛି। ଯିବ ନା।
ଭାଇରେ, ଇଏ କଣ ରେ?
କଣ?
ଇଏ କଣ ବେ ମାନସ? ରହିଥା।
ମୁଁ ବି ଦେଖିନି। ନା ନା, ଆମେ ଯିବାନି, ଯିବାନି, ରହିଯା।
ରହିଥା।
ରହିଯା, ରହିଯା।
ରହିଥା, ରହିଥା, ରହିଥା।
ଯିବାନି।
ରହିଥା ମାନସ, ତୁ ଯା ନା, ମୁଁ
ନା, ଯାଆନି, ଯାଆନି ଦୀପ ବାବା, ଯାଆନି।
ରହିଥା, ବ୍ୟସ୍ତ ନା, ପାଟି କରନା।
କିଛି ହବ କଣ?
ଠାକୁରଙ୍କୁ ଡାକ, କିଛି କରନା ହେଲା।
ଆରେ କଣ ସେଟା ମୁଁ ବି ଜାଣିପାରୁନି। କୁକୁର କି?
ନା, କୁକୁର ନୁହେଁ।
କୁକୁର ତ ଏତେ ହାଇଟରେ କେବେ ବସିବନି।
କୁକୁର କାହିଁକି?
କଣ? ଆରେ ତତେ କଣ ଦେଖାଯାଉଛି? ଦେଖେଇଲୁ, ଦେଖେଇଲୁ।
ଏ ମାନସ, ଗୋଟେ କାମ କର, କ୍ୟାମେରାରେ ଜୁମ୍ କରିକି ଯଦି ଦେଖିପାରିବୁ ଦେଖିଲୁ।
ଦେଖିଲୁ, ମତେ ଦେ କ୍ୟାମେରାଟା।
ବେଶୀ ପାଖକୁ ଯିବା ବି ଆମର ଆବଶ୍ୟକ ନାହିଁ, ହେଲା।
ଲିପୁ, ମୋବାଇଲ ଧର। ଆରେ।
ଯଦି ହବ ଆମେ କଣ କରିବା ଜାଣିଛୁ ନା, ଏପଟରେ ଗୋଟେ ସାଇଡରେ ଗୋଟେ ରାସ୍ତା ଅଛି, ସେଇ ବାଟେ ଯଦି ହବ ଆମେ ପଳେଇଯିବା, ନା ନା, ଆମେ ବେଶୀ ବାଟେ ଯିବାନି ହେଲା।
ନା ନା।
ମତେ ଡର ଲାଗିଲା।
ଏ କଣ ଦୀପ ବାବା କରିବା ଏଠି? କିଏ ଏଠି? କିଏ? ଆରେ
କିଛି ତ କହୁନି କଣ?
କିଏ?
ମତେ ହାତ ମାନେ ରୁମ
ଆରେ ମଦ ପିଇଛ କି?
ନା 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 ନା, ମାନସ, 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 ଜମା ସେ ଭାଇ ଦେଖ, ଜମା ତାକୁ କିଛି ମାନେ ଛେଡ଼ଛାଡ଼ କରି କିଛି କରନା ହେଲା।
ପଳେଇବା।
ମୁଁ କହୁଛି ଏପଟେ ରାଇଟ୍ ସାଇଡ୍ ପଳେଇବା, ନହେଲେ ଲେଫ୍ଟ ସାଇଡ୍ ପଳେଇବା ହେଲା।
ଆରେ ଭାଇ, ମତେ ଡର ଲାଗୁଛି। କରିବା କଣ? ଗାଡି କତିରେ କେମିତି ଯାଇକି ପହଞ୍ଚିବେ?
ଇଏ କରନା। ଗାଡି କତିରେ ମୁଁ ତମକୁ ଯୋଉ ପ୍ଲାନ୍ କହୁଛି, ତମେ ଖାଲି ଠାକୁରଙ୍କୁ ଡାକ ହେଲା, ହନୁମାନ ଚାଳିଶା ମନେ ମନେ ପଢ। ତ ବଜରଙ୍ଗ ବାଲି ଅଛନ୍ତି ମାନେ କିଛି ହବନି, ହେଲା।
ଜୟ ହନୁମାନ, ଜୟ ହନୁମାନ।
ତ ଏବାଟେ ଆମେ ଗୋଟେ ସାଇ କାମ କରେ, ଏବାଟେ ଆମେ ପଳେଇବା।
ଆରେ ତାକୁ ସର୍ଟ
ଏବାଟେ ତାକୁ ସେପଟରେ କିଛି କରନି ହେଲା।
ଚାଲ, ପଳେଇ ଆସ, ପଳେଇ ଆସ। ପଳେଇ ଆସ।
ଭାଇ, ଏଠି ମାନସ, ତୁ ଯୋଉଟା
ଏ ଭାଇ, ମୁଁ କହୁଛି ସେ ଫଲୋ କରିକି କିଏ ଆସୁଛି, ତମେ ବାର ବାର
ମାନେ ଯୋଉଟା ବି କହୁଥିଲେ।
ଆରେ
ଯୋଉଟା କହୁଥିଲୁ ସେଇଟା ସତ କଥା, କାହିଁକି ନା ଏଠୁ ଯାଇ ହବନି।
ଆରେ ଏଇଠି ଦେଖିପାରନ୍ତୁ ଭାଇ, ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ଦେଖିପାରୁଥିବେ ସେ ଯୋଉ ଲାଇଟ୍ ଦେଖାଯାଉଛି, ସେ ଯୋଉ ସେଇଠି ଆମ ଗାଡି ଅଛି, ସେଟା NH ଉପରେ ରାସ୍ତା ଯାଇଛି, କିନ୍ତୁ ଏପଟା ଟୋଟାଲ ବିଲ ଭାଇ।
ମାନେ ଆମ ଗାଡି ରହିଛି ସେଠି।
ଆରେ ଏମିତି କଣ ହଉଛି?
ମାନସ, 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 ଗୋଟେ କାମ କର, ମୋବାଇଲ ବନ୍ଦ କର।
ହଁ। ହଁ।
ଆଉ ଏଠି ମୋବାଇଲ ପାଇଁ ଏଠି ଆମ ଜୀବନ ହାରିବାନି ହେଲା। ଗୋଟେ କାମ କର, ମୋବାଇଲ ବନ୍ଦ କର, ମୁଁ ଫୋନ କରୁଛି, କେହି ଆସିବେ, ବାଟକୁ ଆସିବେ।
ଲାଇଟ୍, ଲାଇଟ୍, ଲାଇଟ୍ ବନ୍ଦ ହଉଛି କି? ଲାଇଟ୍ ବନ୍ଦ କର।
ସେପଟକୁ କର, ଲାଇଟ୍ ସେପଟକୁ ଦେଖା ହେଲା।
ଲାଇଟ୍ ସେପଟକୁ ଦେଖ।
ମାନସ, ମୋବାଇଲ କ୍ୟାମେରା ବନ୍ଦ କରିବା ହେଲା, ବନ୍ଦ କରିବା। ଆଉ ଏଠି ଫୋନ କରୁଛି ମୁଁ ହେଲା, ରହିତା, ମୁଁ ଫୋନ କରିଦିଏ। ଯଦି କେହି ବି ଆସନ୍ତି ଆମକୁ ହେଲ୍ପ କରିବା ପାଇଁ, ଯଦି କେହି ଥିବେ, ସେ ଫଙ୍କସନ ଥିବେ।
ଫଙ୍କସନ ଯେ ଥିବେ ଫେରୁଥିବେ, କାରଣ ଦେଖ ଏତେ ଟାଇମ ହେଲାଣି ମାନେ ଫଙ୍କସନ ଏବେ ଭାଙ୍ଗି। ଆରେ ଏମିତି କଣ ହଉଛି? ଏଇ କିଏ କିଏ ଏମିତି କାହିଁକି ଭାଇ କହୁଛ?
କେହି କୁଆଡେ ଯାଉନି, ଏଇ କେହି କୁଆଡେ ଯାଉନି, ଏଇ ଗୋଟେ ଜାଗା ରୁହ, ଯିବା ଦରକାର ନାହିଁ, ଫୋନ କରିଦିଏ ରହ।
ସବୁ ସାଙ୍ଗ ରୁହ, ଗୋଟେ ଜାଗାରେ ରୁହ, ଗୋଟେ ଜାଗାରେ ରୁହ। କେହି ଉଠେଇଲେ? କଲ୍ କଲେ?
ଫୋନ କେହି ଉଠଉନାହାନ୍ତି।
ନା, ମୁଁ ଏଇ ଦେଖ, ଆମ ସାଇଡରେ କିଏ ଚାଲିଲା ଭଳିଆ ଭାଇ ଜଣା ପଡୁଛି। ପୁରା ଆମ ସାଇଡରେ କିଏ ଚାଲିଲା ଭଳିଆ ଜଣା ପଡୁଛି। ଦେଖନ୍ତୁ ସେ ଯୋଉ ଲାଇଟ୍ ମୁଁ ଆପଣଙ୍କୁ
ମାନସ, ଆଉ ଏତେ ଲେଟ୍ କରନା, ମୁଁ ଫୋନ କରୁଛି, ଫୋନ ଉଠଉନାହାନ୍ତି, ସିଧା ଆଉ ଏଠି ରହନା।
କ୍ୟାମେରା ବନ୍ଦ କରିଦେବା।
ଟୋଟାଲ ରହନା, ସିଧା ନା ନା, ଆଉ ରହନା ମାନସ।
ହଁ।
ମାନସ।
ହଁ, ଚାଲ ଚାଲ। ଆରେ ଭାଇ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗାଡ଼ି ପାଖରେ ଆସି ଅଲରେଡ଼ି ପହଞ୍ଚିଗଲୁ। ତ ମୋ ମୁହଁର ଏକ୍ସପ୍ରେସନରୁ ଦେଖିପାରୁଥିବେ କେତେ ଜୋରସେ ମୁଁ ଝାଳ, ମାନେ କେତେ ସ୍ପିଡରେ ମୁଁ ଆସିଥିବି ଚିନ୍ତା କରୁଥିବେ। ଏତେ ପୁରା ବଡି ସାରା ପୁରା ଝାଳରେ ପୁରା ଭର୍ତ୍ତି ହେଇଗଲେଣି। ତ ଯୋଉ କୁହନ୍ତି ନା ବଡ଼ ବଡ଼ିଆ ଲୋକମାନେ ଯୋଉ କୁହନ୍ତି, ତ ବଡ଼ ବଡ଼ମାନଙ୍କ କଥା ନ ମାନିଲେ ଯେମିତି ପରିସ୍ଥିତି ହୁଏ, ତ ଆଜି ମୁଁ ନିଜେ ଅନୁଭବ କଲି, କାହିଁକିନା ମୁଁ ସମସ୍ତଙ୍କ କଥାକୁ ମିଛ ବୋଲି ଭାବେ। ତ ଆଜି ମୁଁ ନିଜେ ଯାଇକି ସେ ଜାଗାରେ ମୁଁ ଏମିତି ମାନେ କେବେ ବି ମୁଁ ଭାବିନଥିଲି ଏମିତି ଆମ ସହ ହବ ବୋଲିକି। ଯାହା ହଉ ସେଇ ଭଗବାନଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଆମେ ଭଲରେ ଭଲରେ ଆସିକି ଆମେ
କେବେ ବି ଆପଣ ମାନେ ଦୟାକରି ଭାଇ ଏଭଳିଆ ହଣ୍ଟେଡ ଜାଗାକୁ ଯିବେନି ଯାହା ବିଷୟରେ ଆପଣ ନଲେଜ ନାହିଁ। ତ ଆମର ନଲେଜ ନଥିଲା, ଆମେ ଗଲୁ, ଦେଖିଥିବେ ମରଣ ମୋର ଫେରିକି ଆସିଛୁ।
ଆମେ ଫେରିକି ଆସିଛୁ ଭାଇ।
ତ ବାଟରେ ଆମେ 2 ଥର ପଡିଛୁ। ପ୍ରଥମେ ସେଠି ଗଛ ପାଖରେ ଯୋଉ ସାଉଣ୍ଡ ହେଲା, ତ ସେଠି ଆଇଲୁ, ଲିପୁ କ୍ୟାମେରା ଧରିଥିଲା, ସିଏ ହାମ୍ବୁଡେଇକି ପଇଲା, ସେଠି ଆମର ଭିଡିଓ ବନ୍ଦ ହେଲା। ତାପରେ ପୁଣି ଦେଖିପାରୁଥିବେ ଆମେ ଦୌଡ଼ା ଦୌଡ଼ି ହେଲା ଭିତରେ ଆମେ ଚଢା ଚଢି ହେଇକି ପଡିଗଲୁ। ତ ପ୍ଲିଜ ଭାଇ ମାନେ କେବେ ବି ଏଭଳିଆ କେବେ ହଣ୍ଟେଡ ନାଇଟ୍ କି କୋଉ ଜାଗାକୁ ଯିବେ।
ଆମେ ବି କେବେ ବି ଆମେ ବି ଭାବିନଥିଲୁ କେବେ ଯିବା ପାଇଁ। ତ ଆମେ ଆସୁଥିଲୁ କ'ଣ ପାଇଁ ନା ଆମେ ଫଙ୍କସନରୁ ଫେରୁଥିଲୁ। ତ ସେଥିପାଇଁ ଆମେ କ'ଣ କଲୁ ନା ଆମେ ଏମିତି ମଜାମସ୍ତିରେ ଦେଖିବା ସତ କି ମିଛ ଲୋକମାନେ କୁହନ୍ତି। ତ ଆମ ଗାଁ ଲୋକ ବି କହୁଥିଲେ, ତ ଯୋଉଠି ସେଠିକାର ଯୋଉ ଗାଁ ଲୋକ ସେମାନେ ବି କୁହନ୍ତି, ଆମେ ବି ଶୁଣିଛୁ। ତ ସେଥିପାଇଁ ଆମେ ଟ୍ରାଏ କଲୁ କି କ'ଣ ପାଇଁ ସେଟା ସତ କି ମିଛ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜଣେଇବା ପାଇଁ। ତ ସିରିୟସଲି ଭାଇ କହୁଛି, ସେଠି ମାନେ ତ ଆମେ ତ କିଛି ଦେଖିଲୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ, ତ ଆପଣମାନେ ଦେଖିପାରୁଥିବେ। ତ ସେଠି ଏମିତି ଆମ ସହିତ ସିଚୁଏସନ୍ ଏମିତି କ୍ରିଏଟ୍ ହେଲା, ତ ଆମେ ବଞ୍ଚିବା ମରିବା ଆମର ରହିପାରିଲୁନି ସେଠି।
ସେଠି ଆମେ ରହି ହିଁ ପାରିଲୁନି।
ଗୋଟେ ମିନିଟ୍ ରହିବା ପାଇଁ ଆମକୁ, ଆମେ ଭାବୁଥିଲୁ କ'ଣ ଗୋଟେ ଘଣ୍ଟା କିମ୍ବା 1.5 ଘଣ୍ଟା ଆମେ ରହିବୁ ସେଠି। ତ ଆମେ ଆମର କେତେ 20 ମିନିଟ୍ ଭଳିଆ ହେଇଛି ନା?
20 ମିନିଟ୍, ଅଧଘଣ୍ଟା, 30 ମିନିଟ୍, 20-30 ମିନିଟ୍ ଭିତରେ ହବ।
ହଁ, ଏମିତି ହେଇଛି। ତ ଆମେ କେମିତି ଆସିକି ଆମ ଗାଡ଼ି ପାଖରେ ପହଞ୍ଚିବୁ? କାହିଁକିନା ଗାଡ଼ି ଏଟା ମେନ୍ ରୋଡଟା ଅଛି ନା, ସେଥିପାଇଁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲୁ।
ଆଉ ଭାଇ, କେବେ ବି ମୁଁ ଏତେ ରାତିରେ, ମାନେ ମୁଁ ଫେରେ 2ଟା, 2:30, 3ଟାରେ ବି ରେସ୍କ୍ୟୁ କରିକି ମୁଁ ଯାଜପୁରରୁ କେଉଁଝର ଏଠୁ କେବେ ଏଭଳିଆ କୋଉଠି ମୋ ସହିତ ହେଇନି।
ଓହ ଭଗବାନ!
କିନ୍ତୁ ଆଜି ଯୋଉ ମୁଁ ଶିକ୍ଷା ପାଇଲି ଭାଇ, ୟା ପରେ ଯୋଉଠିକି ବି ଯିବି 2 ଜଣ ନେଇକି ସାଙ୍ଗରେ ଯିବି, ଆଉ ରାତିରେ ମୁଁ ରେସ୍କ୍ୟୁ ବନ୍ଦ କରିଦେବି। ଯଦି କେହି ସାହାଯ୍ୟ କରୁଛନ୍ତି ତ ଯିବି। ଆଉ କଣ କହୁଛି, ଆଉ କେବେ ବି ଆମେ ଯିବୁ ନାହିଁ ଏଭଳିଆ ହଣ୍ଟେଡ ପ୍ଲେସକୁ।
ଆଉ ଏମିତି କେବେ ବି ମୋ ଲାଇଫରେ ଭୁଲ କରିବି ନାହିଁ। ଯଦି ଆପଣଙ୍କ ମାନେ ଏଇ ଭିଡ଼ିଓରେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିବେ, ତାହେଲେ ନିହାତି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ରୟାସ କରିବୁ। କାହିଁକିନା ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଭିଡ଼ିଓ ପୁଣି ବନେଇବୁ। ଯଦି ଆପଣମାନେ ଭଲ ପାଇବା ଦେବେନି, ଏମିତି ଆମକୁ ସପୋର୍ଟ କରିବେନି, ତାହେଲେ ଏମିତି ଆମ ଜୀବନକୁ ବାଜି ଲଗେଇ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କେମିତି ବନେଇବୁ? ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ଦେଖାନ୍ତୁ। ତ ଆଉ ବେଶୀ କିଛି ଲେଟ୍ କରିବାନି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି। ଆମେ ବହୁତ ଠାକୁରଙ୍କ ମାନେ ଭଗବାନଙ୍କ କୃପାରୁ ଆମେ ଆସି ଭଲରେ ଭଲରେ ଗାଡ଼ି ପାଖରେ, ଦେଖନ୍ତୁ ପଛରେ ଗାଡ଼ି ଅଛି ମୋ ଗାଡ଼ି, ତ ଗାଡ଼ି ପାଖରେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ବେଶୀ କିଛି ଲେଟ୍ କରିବାନି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆମେ ସିଧା ଆଉ କୋଉଠି ବି ରହିବାନି, କିଛି ମୋବାଇଲ ବି କାଢ଼ିବାନି, ଏଇଠୁ ମୋବାଇଲ ବନ୍ଦ କରିବା। ତ ଆମେ ଘରକୁ ଏବେ ଡାଇରେକ୍ଟ ଘରକୁ ଯିବୁ। ତ ଯଦି ଆପଣ କାଲିକି ଭିଡ଼ିଓଟି କାଲି ଅପଲୋଡ଼ କରିଦେବୁ, ଏଡ଼ିଟିଂ କଲା ପରେ ଆମେ ଭିଡ଼ିଓ ଟିକେ ଅପଲୋଡ଼ କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି।
subscribe କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଭାଇ। ଏତେ ରିସ୍କ ନଉଛୁ, ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ସେଇ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଆପଣମାନଙ୍କ ପାଖରେ ଅଛୁ। ତ ଏମିତି ଭଗବାନଙ୍କୁ ଡାକନ୍ତୁ କେମିତି ଆମେ ଘର ପାଖରେ ଯାଇ ପହଞ୍ଚି ଯାଉ, ତ କାଲି ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରୁ। ଯଦି ଭିଡ଼ିଓଟି ଅପଲୋଡ଼ ହେଲା ତାହେଲେ ଜାଣିବେ ଯେ ଆମେ ଭଲରେ ଭଲରେ ଘରେ ପହଞ୍ଚିଛୁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ତ ଯଦି ଅପଲୋଡ଼ ନହେଲା ତାହେଲେ ଆପଣମାନେ ଜାଣିବେ ଯେ ଆମେ ଭଲରେ ଭଲରେ ଘରେ ପହଞ୍ଚି ନାହୁଁ, ତ ଭିଡ଼ିଓଟି ଆମେ ଅପଲୋଡ଼ କରିପାରିବୁ ନାହିଁ। ତ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।